ଢେଙ୍କାନାଳ ଜିଲ୍ଲା ମହାବୀର ବଜାର ସ୍ଥିତ ମହାବୀର ମନ୍ଦିରରେ ଥିବା ଭାଗବତ ମଣ୍ଡପଠାରେ ଭାଗବତ ଜନ୍ମ ଉତ୍ସବ ପାଳନ କରାଯାଇଥିଲା। କଳସ ପୂଜା, ହୋମଯଜ୍ଞ, ଚୁଡ଼ା ଘଷା ଓ ବିଭିନ୍ନ ପ୍ରକାରର ଫଳ ଲାଗି କରାଯାଇଥିଲା। ପୂଜକ ସର୍ବେଶ୍ଵର ପାଣି, କର୍ତ୍ତା ଦେବଦତ୍ତ ମହାପାତ୍ର ସହଯୋଗ କରିଥିଲେ। Bureau report, Dhanush Express.
ଓମ୍ ନମଃ। ଭଗବତେ ନମଃ। ଭୂର୍ଭୁବସ୍ୱ ଭଗବତେ ବାସୁଦେବାୟ ଏଷ ପାଦାସନ ନମଃ। ପୁଷ୍ପଧୂପରିମଳଂ ସର୍ବସ୍ୟ କଳ୍ପୟନଂ ସ୍ୱାହା। ଇଦଂ ଭଗବତେ ବାସୁଦେବାୟ। ସପ୍ତସ୍ୟାଧନ ପରିଧାୟତି ସପ୍ତଶରୀରକୃତା ଦେବାଦୁପ୍ରଜ୍ଞା ପୁରୁଷं ପଶୁं ସ୍ୱାହା। ଇଦଂ ଭଗବତେ ବାସୁଦେବାୟ। ଯଜ୍ଞେନ ଯଜ୍ଞାବୟନ୍ତ ଦେବାତାନି ଧର୍ମାଣି ଦେବାନାଙ୍ଗମିମାनं ସଦନ୍ତ ଦୁଃଖ ସାଧ୍ୟା ସନ୍ତି ଦେବା ସ୍ୱାହା। ଇଦଂ ଭଗବତେ ବାସୁଦେବାୟ। ଓಂ ଚତୁର୍ବେଦାୟ ସ୍ୱାହା। ଇଦଂ ଚତୁର୍ବେଦାୟ। ଓಂ ଚତୁର୍ବେଦାୟ। ଯତ୍ମୋକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମं କଳ୍ପତରୁର୍ଗଳିतं ଫଳଶୁକମୁଖୀରମୃଗଦ୍ରବ୍ୟं ପିବତ ଭାଗବतं ରସମାଳୟ ମଧୁରରସିକା ଭୁବି ଭାବୁକାଃ। ଆଉ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ତରିଲେ ବ୍ରଜନାରୀ, ସେରିଲେ ହେଳେ ବ୍ରଜନାରୀ, ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀ ପୟରେ ଚିତ୍ତ ମୋର ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ।
କୃଷ୍ଣ ବୋଲି ଯାଉ, କୃଷ୍ଣ ବୋଲି ଯାଉ ମତେ ଉଦର। ବୋଲନ୍ତି କୁମାର ହରି ବୋଲ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ, ଦ୍ୱାରିକ ଲୀଳା। ଶ୍ରୀ ଶୁକବାଚ। ଆଉ କହନ୍ତି ବ୍ୟାସଙ୍କର ସୁତ ଶୁଣ ରାଜନ ପରୀକ୍ଷିତ, ରାମ ଗୋବିନ୍ଦ ଏକ ବେଳେ ନନ୍ଦର ନିକଟେ ମିଳିଲେ। କରଞ୍ଜଳି ଦେଇ ଶିରେ ନମନ୍ତି ଯଶୋଦା ଭୟରେ, ନନ୍ଦର ଚରଣେ ପ୍ରଣାମି ଅଶେଷ ଜନ୍ତୁ ଅନ୍ତର୍ଯାମୀ। ରାମ ଗୋବିନ୍ଦ ମାୟା ବୋଳେ ବସିଲେ ବେନି ଜନା କୋଳେ, ତିନି ପୁତ୍ରକୁ କୋଳେ ଯାକି ସ୍ନେହ ଉଜିଲେ ବେନି ଆଖି। ଆନନ୍ଦେ ଅଶ୍ରୁ ଜଳ ବହେ, ନନ୍ଦଙ୍କୁ ଚାହିଁ ଦେବରାୟ। କହନ୍ତି ଶୁଣ ତାତ ମାତ, ଆମ୍ଭେ ତୁମ୍ଭର ବେନି ସୁତ। କୃପା ପାଳିଲ ସ୍ନେହ କରି, ତୁମ୍ଭେ ପାଳିଲ ସ୍ନେହ କରି, ତାତ ଜନନୀ ପ୍ରାୟ ହୋଇ। ରାମ ଗୋବିନ୍ଦ ଅନାଥ ବାଳକକୁ ଆଣି ଧନେ ପୋଷନ୍ତି ଯେଉଁ ପ୍ରାଣୀ, ସେ ଧର୍ମ ପ୍ରିୟ ରାଜା କହନ୍ତି ବେଦ ମତେ ମୁନି। ହେ ତାତ ଯାଅ ଗୋପପୁରେ, ବନ୍ଧୁବାନ୍ଧବ ଘେନି ତୋରେ। ମୁଁ ଏତେ ଥାଇବି ନା କେତେ, ବନ୍ଧୁବାନ୍ଧବ ମୋର ଯେତେ। ତାଙ୍କୁ ତାହାଙ୍କୁ ନିଶ୍ଚିନ୍ତ କରାଇ ଯେ ଯାହା ଗୃହବାସ ଦେଇ, ପଛେ ଯିବି ଗୋପପୁରେ, ମୋ ତାତ ବିଳମ୍ବ ନ କର। ଏମନ୍ତ କହି ଭାବଗ୍ରାହୀ ନନ୍ଦର ହସ୍ତେ ହସ୍ତ ଦେଇ କଂସର ଯେତକ ଭଣ୍ଡାର ନନ୍ଦକୁ ଦେଲେ ଦାମୋଦର। କହିଲେ ଗୋପ, କହିଲେ ଗୋପେ ଓ ରାଜା, ଆନନ୍ଦେ ବାଳ ଜନ ପୂଜା। ନନ୍ଦ ଯଶୋଦାଙ୍କର ମନ ହୋଇଲେ ପ୍ରଭୁ ଭଗବାନ। ରାମ ଗୋବିନ୍ଦ ବେନି କୋଳେ ଚୁମ୍ବନ ଦେଲେ କୌତୂହଳେ। ଯେତେ ବାଳକ କୃଷ୍ଣ ସଙ୍ଗେ ଗୋପେ ପଡ଼ିଲେ ନବରଙ୍ଗେ। ବୋଲନ୍ତି କୃଷ୍ଣ ମୁଖ ଚାହିଁ ଶ୍ରୀକଳେ ଶିରେ କର ଦେଇ, ହେ ରାମ କୃଷ୍ଣ ତୋର ସଙ୍ଗ ବନେ ବଞ୍ଚିଲା ନାନା ରଙ୍ଗେ। ଏବେ ଛାଡ଼ିଲୁ କିମ୍ବା ତୁଇ ବଞ୍ଚିବୁ କାହା ମୁଖ ଚାହିଁ? ନିରାଶ ନଗର ଗୋସାଇଁ ତ ବିନ୍ଦୁ ଅନ୍ୟ ଗତି ନାହିଁ। ଶୁଣି ବୋଲନ୍ତି ବିଧିଭାଇ ମୋର ନୟନେ ଅନାଇ, ଗୋପାଳ ଯାଅ ବିଧି ଜଗରେ, ମନ ନିବେଶିବ ଭୟରେ। ଆମର ମନ ତୁମେ ତହିଁ ନିକଟେ ଯିବୁ ବେନି ଭାଇ। ଏମନ୍ତେ ଜଣେ ଜଣେ ତୋଷୀ ଗୋପୀ ଗୋପାଳଙ୍କୁ ଆକୃତି, କୃଷ୍ଣର ଆଜ୍ଞା ନନ୍ଦ ପାଇ କାନ୍ଦଇ ପୂର୍ଣ୍ଣ ଭୁଣ ଚାହିଁ। ଯଶୋଦା ରାମ କୃଷ୍ଣ ଯାଏ କୋଳେ ବସାଇ ଚୁମ୍ବରେ, ମନ ଶ୍ରୀକୃଷ୍ଣ ବାରେ ଭୁଲିଲେ ଶୋକ ଗଲେ। ବାଜଇ ନିରନ୍ତର ବାଜଗେ ନାହିଁ ସକଳ ସମ୍ବଳ। ନନ୍ଦ ଚଳିଲା ଗୋପପୁରେ, ଶୁଣ